ମନ୍ଦିରରେ ଉତ୍ତେଜନା ପ୍ରକାଶ ପାଇଛି। ଖିରି ଭୋଗ ଅପମିଶ୍ରିତ ନେଇ ଅଭିଯୋଗ ହୋଇଛି। ଦୋକାନ ଭଙ୍ଗାରୁଜା କରାଯାଇଛି, ଦୋକାନୀଙ୍କୁ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି, ଯେଉଁ ଆକ୍ରମଣରେ କି ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ ୪ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଯେଉଁ କଥା କୁହାଯାଉଛି, ବାଲେଶ୍ୱର ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଏଭଳି ଖବର ସାମ୍ନାକୁ ଆସିଛି। ଅପମିଶ୍ରିତ ଖିରି ଭୋଗକୁ ନେଇ ଏଭଳି ଉତ୍ତେଜନା ପ୍ରକାଶ ପାଇଛି। କେବଳ ଉତ୍ତେଜନା ନୁହେଁ, ଦୋକାନ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣରେ ୪ ଜଣ ମଧ୍ୟ ଆହତ ହୋଇଥିବାର ଖବର ଆସିଛି। ଘଟଣାସ୍ଥଳରେ ଖବର ପାଇକି ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଦୁଇ ଗୋଷ୍ଠୀକୁ ବୁଝାସୁଝା କରିବାକୁ ପ୍ରୟାସ କରୁଛି ଏବଂ କାହିଁକି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଏସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ବା ତଦନ୍ତ ଜାରି ରଖିଛି ଏବଂ ତା ସହିତ ପଚରାଉଚରା ମଧ୍ୟ କରୁଛି, କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଏବଂ ଯେଉଁ କଥା କୁହାଯାଉଛି କି ଅପମିଶ୍ରିତ କ୍ଷୀରି ଭୋଗକୁ ନେଇକି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। କ୍ଷୀରି ଭୋଗ ଅପମିଶ୍ରିତ ନେଇ ଅଭିଯୋଗ ହୋଇଛି, ଯେଉଁଥିପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ କି ୪ ଜଣ ଆହତ ମଧ୍ୟ ହୋଇଛନ୍ତି। ଖବର ପାଇ ରେମୁଣା ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି ଏବଂ ତା ସହିତ ପାଖ ଆଖ ଲୋକଙ୍କୁ ପଚରାଉଚରା ମଧ୍ୟ କରୁଛି। ଏବଂ ଯେଉଁ ଅପମିଶ୍ରିତ କଥା ସାମ୍ନାକୁ ଆସୁଛି, କ୍ଷୀରି ଭୋଗ ଅପମିଶ୍ରିତ ହେଲା, ଯେଉଁଥିପାଇଁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଲେ, ଦୋକାନ ଭଙ୍ଗାରୁଜା କରାଗଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। କେମିତି ମନ୍ଦିର ଆଗରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ, କେମିତି ଫୋପଡ଼ା ଫିଙ୍ଗା ହୋଇଛି ଏବଂ କୋଉଭଳି ଭାବରେ ଦୋକାନ ଭଙ୍ଗାରୁଜା ମଧ୍ୟ ହୋଇଛି, ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ବାଲେଶ୍ୱର, ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ସାମ୍ନାରେ। ବାଲେଶ୍ୱର ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଏକ ଅଭାବନୀୟ ପରିସ୍ଥିତି କେମିତି ଦେଖିବାକୁ ମିଳିଛି। ଦୁଇଟି ଭିଜୁଆଲ ଆମେ ଦେଖାଉଛୁ। ମନ୍ଦିର ଆଗରେ କେମିତି ଭଙ୍ଗାରୁଜା କରାଯାଇଛି, ଜିନିଷପତ୍ର ଫୋପଡ଼ା ଫିଙ୍ଗା କରାଯାଇଛି, ଚେୟାର ସବୁକୁ କେମିତି ଭଙ୍ଗା ଯାଇଛି, ଏ ଚିତ୍ର ଦେଖୁଛନ୍ତି। ଏବଂ ଅନ୍ୟ ଭିଜୁଆଲଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଦୁଇ ଗୋଷ୍ଠୀଙ୍କ ସହିତ ଆଲୋଚନା କରୁଛି ଏବଂ ତା ସହିତ ୪ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଛି, କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, ଯେଉଁ କଥା କୁହାଯାଉଛି କ୍ଷୀରି ଭୋଗ ଅପମିଶ୍ରିତ ନେଇ, ଏସବୁକୁ ଦେଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ପ୍ରସଞ୍ଜିତ ଦାସ ଆମ ବାଲେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପ୍ରସଞ୍ଜିତ, ପ୍ରଥମେ କୁହନ୍ତୁ କାହିଁକି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଆପଣ ଜାଣିଥିବେ ରେମୁଣାର ଯୋଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଛି, ସେଠାରେ ଆଜି ଆମେ କହିପାରିବା ଭୋଗ ବ୍ୟବସାୟୀ ବା ଜାଗାକୁ ନେଇକି ଦୁଇ ବ୍ୟବସାୟୀ ମଧ୍ୟରେ ପ୍ରଥମେ କଥା କଟାକଟି ହେଇଥିଲା। କଥା କଟାକଟିରୁ ବଚସା ମଧ୍ୟରେ ଆମେ କହିପାରିବା ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀକୁ ଆକ୍ରମଣ କରିବା ଫଳରେ ବର୍ତ୍ତମାନ ସମୟରେ ଆମେ କହିପାରିବା 2ରୁ 3 ଜଣ ବର୍ତ୍ତମାନ ବ୍ୟବସାୟୀ ଗୁରୁତର ହେଇଛନ୍ତି। ଏବଂ ଯାହାକୁ ନେଇକି ଅଭିଯୋଗ ପାଇବା ପରେ ତୁରନ୍ତ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଯେହେତୁ ଏଟା ଗୋଟିଏ ଆମେ କହିପାରିବା ପ୍ରସିଦ୍ଧ ମନ୍ଦିର ରହିଛି, ତ ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ପୋଲିସ ଗ୍ରହଣ କରିନାହିଁ ଏବଂ ଉଭୟକୁ ତାଗିଦ କରିବା ସହିତ ବର୍ତ୍ତମାନ ତଦନ୍ତ କରିଛି। ଏବଂ ଘଟଣାକୁ ନେଇକି କିଭଳି ଭାବେ ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି 3 ଘଣ୍ଟା ଧରି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯିବା ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ବାଧାପ୍ରାପ୍ତ ହେଇଥିଲା। ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେବା ସହିତ ଆମେ କହିପାରିବା ପୋଲିସର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେମୁଣା ପୋଲିସର ଅଧିକାରୀ କହିଛନ୍ତି।
ତ ଏଭଳି ଗୋଟେ ଯୋଉ କଥା କୁହାଯାଉଛି କି କ୍ଷୀରି ଅପମିଶ୍ରିତ ହେଲା, କିଏ କରିଥିଲା ଅପମିଶ୍ରିତ ଏବଂ ଏଇ ଚାପା ଉତ୍ତେଜନା ପଛରେ ଯୋଉ କଥା କୁହାଯାଉଛି ଦୁଇ ଗୋଷ୍ଠୀଙ୍କର ମୁହାଁମୁହିଁ ମଧ୍ୟ ଦେଖିବାକୁ ମିଳିଲା, ତ କ୍ଷୀରି ଭୋଗ ଅପମିଶ୍ରିତ ନେଇ ଯୋଉ ସଙ୍ଗୀନ ଅଭିଯୋଗ ଗୋଟେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଭୋଗ ବ୍ୟବସାୟୀକୁ ନେଇକି ଗତ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ହୋଇଥିଲା, କିନ୍ତୁ ପରେ ବୁଝାମଣା ହେଇଥିଲା। କିନ୍ତୁ ଏଇ ଯୋଉ ଅପମିଶ୍ରିତ ଭୋଗକୁ ନେଇକି ଉଭୟ ଦୋକାନୀ ବା ବ୍ୟବସାୟୀ ମଧ୍ୟରେ ଗୋଟେ ପୂର୍ବରୁ ଗୋଟେ ରାଗରୋଷ ରହିଥିଲା, ଯାହାକୁ ନେଇକି ଆଜି କେନ୍ଦ୍ର କରିକି ଗୋଟେ ଗଣ୍ଡଗୋଳ ପରିସ୍ଥିତି ହେଇଥିଲା ଏବଂ ଉଭୟ ପକ୍ଷରୁ ମଧ୍ୟ ମାମଲା ରୁଜୁ ହେଇଛି ଥାନାରେ, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରିଛି ଏବଂ ଉଭୟଙ୍କୁ ମଧ୍ୟ ପଚରାଉଚରା କରିଛି। ଆଗକୁ ମଧ୍ୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡିଛି।
ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ମଧ୍ୟ କହିଛି। ଆପଣ ଉଭୟ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ କି, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ ସ୍ଥାନୀୟ ବ୍ୟବସାୟୀଙ୍କ ସହିତ ଏବଂ ଯିଏ ଅଭିଯୋଗ କରିଛନ୍ତି ତାଙ୍କର କହିବା କଥା ହେଉଛି, ଯେହେତୁ ଏଠି ଗତ କିଛି ଦିନ ହବ ଅପମିଶ୍ରିତ ଭୋଗକୁ ନେଇକି ଜଣେ ବ୍ୟବସାୟୀ ପୂର୍ବରୁ ଅଭିଯୋଗ କରିଥିଲେ, ତାକୁ କେନ୍ଦ୍ରୀଭୂତ କରି ଅନ୍ୟ ଜଣେ ମଧ୍ୟ ଆକୁ ଅଭିଯୋଗ କରିଥିଲେ, ଟାର୍ଗେଟ କରିଥିଲେ, ଯାହାକୁ ନେଇକି ଆଜି ଏଭଳି ଅଭିଯୋଗ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆମେ କହିପାରିବା ଉଭୟଙ୍କ ମଧ୍ୟରେ ବଚସାରୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ବେଳେ ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀକୁ ଆକ୍ରମଣ କରିବା ବେଳେ ଜଣେ ବ୍ୟବସାୟୀ ମଧ୍ୟ ଗୁରୁତର ହେଇଛନ୍ତି, ତାଙ୍କ ମୁହଁରେ ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି, ଯାହାକୁ ନେଇକି ମଧ୍ୟ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ତ ବର୍ତ୍ତମାନ ଯେହେତୁ ଥାନାରେ ଅଭିଯୋଗ ହୋଇଛି, ପୋଲିସ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାର ଅପେକ୍ଷା, କିନ୍ତୁ ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି।
ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ବା ଅପମିଶ୍ରିତ ଭୋଗ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା।